ସହର କିନ୍ତୁ ବର୍ତ୍ତମାନ ଅଶାନ୍ତି ବାତାବରଣରେ ଲୋକ ଘରୁ ବାହାରିବାର ଲାଗି ବି ଭୟ କରୁଛନ୍। ତ ଆମେ ଆଶା ରଖମୁ, ଆଗାମୀ ଦିନରେ ଆମର ପୋଲିସ ପ୍ରଶାସନ ବିଶେଷ କରି ଆଇନ ଶୃଙ୍ଖଳାକେ ଧ୍ୟାନ ଦେବେ। ସେଥିର୍ଲାଗି ଆଜି ବିଭିନ୍ନ ଅନୁଷ୍ଠାନ ତରଫରୁ ଗୋଟେ ର୍ୟାଲି ବାହାରି କରି ଗୋଟେ ଆମେ ଅନୁରୋଧ କରୁଛୁ ଆମର ପୋଲିସ ପ୍ରଶାସନକୁ ଯେ ଆଗାମୀ ଦିନରେ ବଲାଙ୍ଗୀର କେନ୍ତା ଶାନ୍ତି ଶୃଙ୍ଖଳା ରହିବା, ସେ ଦିଗେ ପଦକ୍ଷେପ ନେବେ ବୋଲିକରି। କିନ୍ତୁ ବିଗତ ଦିନରେ ଅନେକ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇଛେ। ଆମେ ଅନେକ ଥର ବି ପୋଲିସ ପ୍ରଶାସନକୁ ଆମେ ଭେଟିଛୁ।
ଅପରାଧ ମୁକ୍ତ, ଅପରାଧ ମୁକ୍ତ, ଅପରାଧ ମୁକ୍ତ, ଅପରାଧ ମୁକ୍ତ। ବଲାଙ୍ଗୀର ପ୍ରଶାସନ, ବଲାଙ୍ଗୀର ପ୍ରଶାସନ।
ବଲାଙ୍ଗୀରରେ ଯେତ୍କି ତାର୍ ମାନେ ଏଇଟା ହଉଛେ, ମାନେ ନିଶା କାରବାର ଚାଲିଛେ, ଯେତ୍କି ହନା ମରା କଟା ଚାଲିଛେ, ତ ଜନସାଧାରଣ ଅସୁରକ୍ଷିତ ମେହସୁସ କରୁଛନ୍ ଆରୁ କେନେ କେ ଯିବାର୍ ଲାଗି ଡରୁଛନ୍। ତ ଇଥର ଲାଗି ଯେନ୍ ନିୟନ୍ତ୍ରଣ ରହିବାର୍ କଥା ପ୍ରଶାସନ ତରଫରୁ, ସେଟା ନେଇ ହେଇପାରବାର୍। ଆଉ ସେଥିର ଲାଗି ଭଗବାନ ଭରସେ ସବୁ ଦୁନିଆ ଚାଲିଛେ ବୋଲିକରି ଆମେ ଇନ ଶାନ୍ତି ଯଜ୍ଞଟେ କରୁଛୁଁ, ଯେନ୍ଥିର ଲାଗି ବୋଧହୁଏ କିଛି ପରିବର୍ତ୍ତନ ହେଇଯିବା ବା ଏଇ ଯଜ୍ଞ ଦ୍ୱାରା ପ୍ରଶାସନର ମାନସିକ ପରିବର୍ତ୍ତନ ହେବା ବା ସେ ଚୋର ଚଣ୍ଡାଲ ବେଇମାନ ମାନେ ଯେନ୍ ମାନେ ହନା ମରା କଟା କରୁଛନ୍, ବୋଧହୁଏ ସେମାନଙ୍କର କିଛି ମନ ପରିବର୍ତ୍ତନ ହେବାରୁ ଆମର ବଲାଙ୍ଗୀର ଶାନ୍ତରେ ଶାନ୍ତି ହେବା, ସେଥିର ଲାଗି ଏଇଟା ଗୋଟେ ପ୍ରୟାସ ଚାଲିଛି।
ଦେଖୁନ୍ ଆଜ୍ଞା, ନମସ୍କାର। ମୋର୍ ନାଁ ସନ୍ତୋଷ ପଟ୍ଟନାୟକ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ଆପଣ ବିଗତ ଦିନରେ ବଲାଙ୍ଗୀରକେ ଦେଖିବେ, ଯେନ୍ଟାକି କ୍ରାଇମ୍ ସିଟି ପାଲଟି ଯାଇଛେ, ଶାନ୍ତି ସହର ଅଶାନ୍ତି ଆଡ଼କେ ଗତି କରୁଛେ। ତାର୍ ଲାଗି ଆଜି ବହୁତଟେ କ୍ରାଇମ୍ ବଢ଼ୁଛେ। ମେନ୍ କ୍ରାଇମ୍ ହଉଛେ ବଢ଼ୁଛେ ବୋଲିକରି ମୁଇଁ ଭାବୁଛେ ନିଶା ଯେନ୍ ଘରେ ଘରେ ମିଲୁଛେ, ନିଶା ଅପରାଧ ମୁକ୍ତ ନିଶା ଯେନ୍ ମିଲୁଛେ, ସେଥିର୍ଲାଗି ବୋଧେ ବେଶୀ ଇଟା ହଉଛେ। ଆର୍ SP ଆଜ୍ଞାକେ ଆମେ ଇଥିର୍ ମାଧ୍ୟମରେ ଗୋଟେ ସୂଚନା ଦେଲୁ, ଆୱାରନେସ୍ଟେ କଲୁ ଲୋକଙ୍କ ନାଁରେ ଯେ ବଲାଙ୍ଗୀର କାଲେ ଆମେ ଶାନ୍ତି ଯଜ୍ଞ କଲେ ବଲାଙ୍ଗୀର ଶାନ୍ତି ଫେରି ଆଇବା ବୋଲିକରି ଯଜ୍ଞଟେ କରିକରି ଶାନ୍ତି ର୍ୟାଲିଟେ କରିଥିଲୁ।
ଆପଣ ମୋତେ ସମସ୍ତେ ମିଶିକି ଆସିଛନ୍ତି, ଭେରି ଗୁଡ୍। ଆପଣ ମୋତେ ଗୋଟେ 4-5 ପଏଣ୍ଟ ଦିଅନ୍ତୁ, ସାର୍, ଆକ୍ସନ୍ ନମ୍ବର 1, ଏ ଜାଗାରେ କୋରେକ୍ସ ବିକ୍ରି ହେଉଛି, ଇଏ କୁଚିଆକୁ ଧରନ୍ତୁ। ଇଏ ଜାଗାରେ ଡକାୟତି ହେଇଥିଲା, ୟାକୁ ଧରି ଦିଅନ୍ତୁ, ୟାକୁ ଧରି ନାହାନ୍ତି। ଇଏ ଜାଗାରେ ଚୋରି ହେଇଛି, ୟାକୁ ଧରି ନାହାନ୍ତି। ଏମିତି ଆପଣ ଗୋଟେ ପଏଣ୍ଟ ଆଉଟ୍ କରନ୍ତୁ। ଜେନେରାଲ ଆଲିଗେସନରେ ଆପଣ ଯଦି ଚାହୁଁଛନ୍ତି କି ରିଜଲ୍ଟ ଦରକାର, ରିଜଲ୍ଟ ଦରକାର ଚାହୁଁଛନ୍ତି, ତ ଆପଣ ପଏଣ୍ଟ ଆଉଟ୍ ଦିଅନ୍ତୁ, ଆମେ ତାକୁ 7 ଦିନ ଭିତରେ ଆପଣଙ୍କୁ ଦେଖାଇଦେବୁ। ଦିଆଯାଏ, ତା ଭିତରେ ବହୁତ ଲୋକ ସରେଣ୍ଡର ବି କରିଛନ୍ତି ଆଉ ଯେଉଁମାନେ ଏବେ ବି ପଳାତକ ଅଛନ୍ତି, ତାଙ୍କ ପ୍ରପର୍ଟି ସର୍ଭେ ପାଇଁ ଅର୍ଡ଼ର ଯିବ। ପ୍ରପର୍ଟି ସର୍ଭେର ଅର୍ଡ଼ର ହେଲା ପରେ କୋର୍ଟ ଥ୍ରୁ ତାଙ୍କର ସମ୍ପତ୍ତି ଯେଉଁ ଅଛି ସେଇଟା ଜବତ ହେବ।
ସାର୍, ଲାଷ୍ଟ 5 ଇୟର୍ସର ଯେତେ ଚୋରି ହେଇଛି, ଡକାୟତି ହେଇଛି, କେତେ ଚୋରି ଡକାୟତି ଧରା ପଡ଼ିଛି ଆଉ କେତେଟା ପ୍ରପର୍ଟି ରିକଭରି ହେଇଛି?
5 ବର୍ଷର 5 ବର୍ଷର ଡେଟା ଟିକେ କାଢ଼ିବାକୁ ପଡ଼ିବ।
ରିପୋର୍ଟ କରିବେ କି? ସାର୍।
ଦେଇଦେବି।
ମିଡ଼ିଆ 5 ଇୟର୍ସର ଦରକାର।
ସାର୍, କ୍ୱିକ୍ ରେସ୍ପନ୍ସ ଲାଗି କିଛି ନମ୍ବର ଆପଣ ଦେଇଛନ୍ତି କି?
ଦେଖନ୍ତୁ, କ୍ୱିକ୍ ରେସ୍ପନ୍ସର ବି ଗୋଟେ ଜିନିଷ ଗୋଟେ ମହିଳା ମୋତେ କହିଲେ, ସେ ଆୱେର ନଥିଲେ, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ 112ର ସିଷ୍ଟମ ଗୋଟେ ଷ୍ଟାର୍ଟ ହେଇଛି ଆଣ୍ଡ ବହୁତ ଲୋକ ତାଙ୍କ ଭିତରେ ଜାଣୁଛନ୍ତି, ବହୁତ ଲୋକ ଫୋନ୍ ବି କରୁଛନ୍ତି, କିଛି ଲୋକ ଜାଣୁନାହାନ୍ତି। ଆପଣମାନଙ୍କ ଦ୍ୱାରା ମୁଁ ସମସ୍ତଙ୍କୁ କହି ରଖୁଛି କି 112 ନମ୍ବରକୁ କୌଣସି ବି ପ୍ରକାର ଇମର୍ଜେନ୍ସି ହେଲେ ଇମିଡ଼ିଏଟଲି କଲ୍ କରିବେ।
या वीणा वरदण्डमण्डित या श्वेता।
शान्तिः।
Who is best known for his work in Hindi and Odia cinemas. Notable acting credits include Drishyam, Ra.One, Dabangg 2, Chot, Satta, Mangal Pandey, Abhay, and many more.
ଦୁଇ ଜଣ ଆମର ଏଇଠୁ ସିନିୟର ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନେ ବି ଆପଣଙ୍କୁ କହିବେ ଏଇଟା କେମିତି ଆହୁରି ଲୋକଙ୍କ ପାଖରେ ଅତି ସୁବିଧାରେ ପହଞ୍ଚି ପାରିବ, ଲୋକ ନିଜର ବ୍ୟଥା କହିପାରିବେ,